ମୋ ନାଁ ଶେଖ ଜୁଲଫିକାର ଅଲି। ମୁଁ ଏଲିଫାଣ୍ଟ ସ୍କ୍ୱାଡ଼ରେ ଅଛି, ନାଚୁଣୀ ସେକ୍ସନରେ କାର୍ଯ୍ୟ କରୁଅଛି। ରେଞ୍ଜ ଆମର ଟାଙ୍ଗି ରେଞ୍ଜ। ଆମେ ପରଦିନ ମାନେ 19 ତାରିଖ ରାତିରେ 2ଟା 3ଟା ବେଳକୁ, ଦିନ 2ଟା 3ଟା ବେଳକୁ ଯାଇଥିଲୁ ପେଟ୍ରୋଲିଂ କରିବାକୁ। ପେଟ୍ରୋଲିଂ କରିବା ସମୟରେ ଦେଖିଲୁ ଗୋଟେ ବଡ଼ ବାଘ ଖୋଜ ଦେଖିଲୁ। ଖୋଜକୁ ଦେଖିଲା ପରେ ଆମେ ପ୍ରଥମ କରି ବହୁତ ଦିନ ପରେ ଦେଖୁଛୁ ଏଡ଼େ ବଡ଼ ଖୋଜ। ସେଥିପାଇଁ ଆମେ କହିଲୁ ଏଇଟା ବଡ଼ ଆଡ଼ିଆ ବାଘଟି ଲାଗୁଛି। ଆସିକି ଦେଖିକି ଆସିଲୁ। ରାତିରେ ତ ରାତିରେ ରହିଲା ପରେ ସକାଳୁ ସକାଳୁ ଖବର ଶୁଣିଲୁ ଯେ ଆମକୁ ଜଣେ କାଳିଆ ବେହେରା ବୋଲି ଜଣେ କହିଲେ ଗୋଟେ ଷଣ୍ଢ ମରିକି ପଡ଼ିଛି କନ୍ଧ ଆମ୍ବସରରେ। ଆମେ ଯେମିତି ଶୁଣିଲୁ, ଆମ ଗାର୍ଡ଼ଙ୍କୁ ଧରିକି, ପଦ୍ମଚରଣ ବଳ ତାଙ୍କୁ ଡାକିକି ଆସିଲୁ। 4-5 ଜଣ ଆସିକି ଦେଖିଲୁ। ଦେଖିଲା ବେଳକୁ ସେ ଷଣ୍ଢଟାକୁ ଆମେ ଜାଣିପାରିଲୁ ବାଘ ଖୋଜ ପଡ଼ିଛି। ଷଣ୍ଢଟାକୁ ଗୋତାରି ଗୋତାରି ତାକୁ ମାରିଛି। ମାରିକି ତାର ଗୋଟେ ଅଧା ହବ କେତେ ହବ ଖାଇ ଦେଇଛି। ସେତେବେଳେ ଆମେ କ୍ଲିଅର ହେଲୁ ଯେ ଏଠି ନାହିଁ, ବାଘ ଖାଇଛି ଏଇଟା ବୋଲି। ବାଘ ଖାଇଛି, ଖାଇକି ବି ସେଇଠି ପାଖାପାଖି ଗୋଟେ ମୁଣ୍ଡିଆ ଅଛି, ପଥର ମୁଣ୍ଡିଆ ବୋଲି, ସେ ମୁଣ୍ଡିଆକୁ ସେ ପଳେଇଛି। ସେଥିପାଇଁ ଆମେ କ'ଣ କଲୁ, ଦିନ ଯାକ ବି ବୁଲିକି ଚାରିଆଡ଼େ ଦେଖିଲୁ କୁଆଡ଼େ ଆଉ ଗଲା କ'ଣ। ଆରପଟେ ବି ମୁଣ୍ଡିଆର ଚାରିପଟେ ବୁଲିଗଲୁ, ବୁଲି ଦେଖିଲୁ କୁଆଡ଼େ ହେଲେ ଖୋଜ ବାହାରକୁ ପଡ଼ିନି। ସେଥିପାଇଁ ଗାଁ ଲୋକଙ୍କୁ ଯାଇକି ଜଣେଇଦେଲୁ। କମ୍ ସେ କମ୍ 8-9ଟା ଗାଁ ଏଠି ଅଛି, ସମସ୍ତେ ଅଧିକାଂଶ ଆଡ଼େ ବାଇକ୍ରେ ଯାଇକି ସମସ୍ତଙ୍କୁ କହିଦେଇଛୁ ଯେ ନାଇଁ, ଏଠି ବାଘ ଏପଟକୁ ଆସିଛି, ଆପଣ ଟିକେ ଦେଖି ଚାହିଁକି ଚଳିବେ, ଏଠି ଜଙ୍ଗଲ ଫଙ୍ଗଲକୁ ଯିବେ ନାହିଁ କାଠ ଫାଠ ପାଇଁ, କି ଯଦି ବିଲ ବାଡ଼ିକି ଯାଉଛନ୍ତି ତାହେଲେ 2 ଜଣ 3 ଜଣ ମିଶିକି ଯିବେ, ନହେଲେ ଯିବେ ନାହିଁ। ଏମିତି ସବୁଆଡ଼େ କୁହାକୁହି କରିଦେଇଛୁ ଏଠୁ। ତାପରେ ସକାଳୁ ସକାଳୁ ମଧ୍ୟ ଆସିଲୁ। ଆସିକି ସେ ଚାରିପଟ ବୁଲିଲୁ, ଦେଖିଲୁ ଖୋଜଟା କୁଆଡ଼େ ବାହାରକୁ ବାହାରିନି, କି ଗହୀର ଭିତରେ ପଶିକି ଯାଇନି, କି କେଉଁ ରୋଡ଼ରେ ମଧ୍ୟ ଯାଇନି। ଚାରିପଟେ ଦେଖିଲୁ ଆସିକି 7-8 କିଲୋମିଟର ଆମେ ସେଇ ଏରିଆରେ ବୁଲିଲୁ। ଦେଖିଲା ପରେ ଏବେ ରେଞ୍ଜର ସାର୍ଙ୍କୁ ତାପରେ ଆମେ କହିଲୁ, ଆପଣ କ'ଣ କରନ୍ତୁ ଗୋଟେ। ତାପରେ ସେ ଡ୍ରୋନ୍ କ୍ୟାମେରା ନେଇକି ଆସିବେ ବୋଲି ସାର୍ କହିଛନ୍ତି। 2ଟା 3ଟା ଭିତରେ ଆସିକି ପହଞ୍ଚିଲେ ଆମେ ସେ ମୁଣ୍ଡିଆଟାକୁ ଚାରିପଟେ ଦେଖିବାକୁ ଚାହୁଁଛୁ। ଡ୍ରୋନ୍ କ୍ୟାମେରାରେ ଦେଖିବୁ କେଉଁଠି ରହିଲା କ'ଣ ନାହିଁ, ସେଇଟାକୁ ଆମେ ଚେଷ୍ଟା ଚଲେଇଛୁ ଆଉ।
ମୋ ନାଁ ସାକିର, ଶେଖ ସାକିର, ଆମର ମୁସଲିମ ସାହି। ଆଉ ମୁଁ ଏଇ ଗାଁର ସଲପଡ଼ି ଗାଁ ଆମର ମୁଁ ଗୋଟେ ବାସିନ୍ଦା। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ 2-3 ଦିନ ହେଲା ଯେ ଏ ଭିତରେ ବାଘ ଆସିଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆମେ ସେତେ ସଚେତନ ନଥିଲୁ। ଏବେ ରିସେଣ୍ଟଲି 2 ଦିନ ଭିତରେ ଗୋଟେ ଏଇ ଆମର ବିଲ ସାଇଡ଼ରୁ ଗୋଟେ ଷଣ୍ଢକୁ ଟେକି ନେଇକି ମୁଣ୍ଡିଆ ସାଇଡ଼ରେ ସିଏ ଖାଇଛି। ଖାଇଲା ଭିତରେ ଆମେ ଲୋକ ଆମ ଗାଁ, ଏଇ ଗାଁ ଦେଇକି ସେ ଯାଇଛି। ମାନେ ପୂର୍ବର ସକାଳୁ ଆମେ ପାଦ ଚିହ୍ନ ପାଇଥିଲୁ, କିନ୍ତୁ ପ୍ରୁଭ୍ ନଥିଲୁ ଯେ ଏଇଟା କ'ଣ ବଡ଼ ଜନ୍ତୁ କି କ'ଣ, କିନ୍ତୁ ଖୋଜ ଟିକେ ବଡ଼ ଥିଲା। ପର୍ଟିକୁଲାର ଆମେ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ତାର ଖୋଜ ବହୁତ ବଡ଼। ତେଣୁକରି ଆମେ ଜାଣିବାକୁ ପାଇଲୁ ଯେ ଏଇଟା ବଡ଼ ବାଘ ବୋଲି।
ମୁଁ ପଦ୍ମଚରଣ ବରାଳ, ବନରକ୍ଷୀ, ସଲପଡ଼ି ବିଟ୍, ନାଚୁଣୀ ସେକ୍ସନ। ଆମେ 19 ତାରିଖ ଦିନ ଅପରାହ୍ନ ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଚକଡ଼ାପଟ ଡିପିଏଫ୍ ଠାରୁ କନ୍ଧମାଳ ଆସୁଥିବା ବାଟରେ ପାଦଚିହ୍ନ ଦେଖିଲୁ। ସେ ପାଦଚିହ୍ନ ଅନୁମାନ କଲୁ ଯେ ବାଘର। ସେ କେଉଁ ପ୍ରକାର ବାଘ ସେଇଟା ଆମେ କନଫର୍ମ ହେଇନାହୁଁ। ତାପରଦିନ ଆମେ ଆସିଲୁ। ତାପରଦିନ ଗଲା କାଲି ସକାଳେ ଲୋକ ଆମକୁ ଖବର ଦେଲେ ଯେ କନ୍ଧମାଳ ଡିପିଏଫ୍ରେ ଗୋଟେ ଷଣ୍ଢ ମରି ପଡ଼ିଛି। ତାପରେ ଆମେ ସେ ସ୍ଥାନକୁ ଆସି ଦେଖିଲୁ। ଦେଖିଲା ଫଳରେ ସେଠି ବାଘର ପାଦ ଚିହ୍ନ ପଡ଼ିଛି। ସେ କେଉଁ ପ୍ରକାର ବାଘ କନଫର୍ମ ଏବେ ବି ନୁହଁ, କିନ୍ତୁ ବାଘ ପାଦ ଚିହ୍ନ ପଡ଼ିଛି। ବାଘଟାକୁ ଘୋଷାଡ଼ି ଘୋଷାଡ଼ି ମାରିଛି।
ଶୁଣନ୍ତୁ, ଏଠି ବର୍ତ୍ତମାନ ଆମେ ଯୋଉ ଜଙ୍ଗଲ ସାଇଡରେ ଆମର ଘର, ତେଣୁକରି ଆମକୁ ଏଠି ଚଳିବା ପାଇଁ ବହୁତ ବର୍ତ୍ତମାନ ଆମକୁ ମାନେ ଡର ବି ହେଇଗଲାଣି ଯେ ମନ ଭିତରେ ଯେ ଭିତରେ କିଛି ହେଇଯିବ। ତେଣୁକରି ଆମେ ବି ଗ୍ରାମବାସୀ 5, 7, 8, 10 ଜଣ ଏମିତି ବୁଲିକି ତଦନ୍ତ ବି କରୁଛୁ, କାଳେ କୋଉଠି ଦେଖାଯିବ କି। ଫରେଷ୍ଟ ଡିପାର୍ଟମେଣ୍ଟ ବି ତା କାମ ବି ସେ କରୁଛନ୍ତି। ସିଏ ବି ଦେଖୁଛନ୍ତି ଯେ ନାଇଁ, ମାନେ କେମିତି ସେଫ୍ଟିରେ ଲୋକ ରୁହନ୍ତୁ। ଆମେ ବି ସେ ବିଷୟରେ ବି ସଚେତନ କରିକି ଆମେ ବି 10 20 ଆମେ ଆସିକି ଏମିତି ବୁଲାବୁଲି କରୁଛୁ, କାଳେ ଏଇ ସାଇଟ୍ ଫାଇଟ୍ କୋଉଠି ଥିବ।